କାର୍ତ୍ତିକ ପରି ପବିତ୍ର ମାସରେ ଶ୍ରୀ ଲିଙ୍ଗରାଜ 2 ଦିନ ଧରି ଉପବାସ। ଭୁବନେଶ୍ୱର, କାର୍ତ୍ତିକ ପରି ମହାପବିତ୍ର ଆଉ ଧର୍ମ ମାସରେ ଦେଖାଦେଇଛି ଲିଙ୍ଗରାଜ ମନ୍ଦିରରେ ବିରାଟ ବିଭ୍ରାଟ। ବୁଧବାର ଦିନ ତମାମ ଏକାମ୍ର ଅଧିପତି ଶ୍ରୀ ଲିଙ୍ଗରାଜ ଉପବାସରେ ରହିଛନ୍ତି। ଗୁରୁବାର ମଧ୍ୟ ସମାନ ପରିସ୍ଥିତି ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ପହିଲି ଉପଚାର, ମଙ୍ଗଳ ଆଳତୀ ଓ ଅବକାଶ ସାହାଣ ମେଲା ବଢ଼ିବା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସରି ରସ ହୋମ ଭଳି ପୂଜାପଣ୍ଡାକୁ ସମର୍ଥ ସେବାୟତ ଆସି ପାଣି ଯୋଗାଇ ନଥିଲେ। ତେଣୁ ଆଉ ରୋଷଘରେ ଚୁଲି ଜଳି ନଥିଲା କି ଚୁନାକୁଟା ହୋଇପାରିନଥିଲା। ଫଳରେ ବୁଧବାର ବହୁର ନୀତି ପରଠାରୁ ଦିନ ତମାମ ଉପବାସରେ ରହିଛନ୍ତି ଶ୍ରୀଜୀଉ। ସୂଚନା ଅନୁଯାୟୀ, ଠାକୁରଙ୍କ ସମର୍ଥ ସେବାୟତଙ୍କ ନିଅଂଶ ଉତ୍ତରାଧିକାରୀ ଥିବା ପରିବାରର 2 ଦିନ ବୁଧବାର ଏବଂ ଗୁରୁବାର ପାଳି ରହିଥିଲା, ଯାହା ଆଗରୁ ନିଜ ମଧ୍ୟରେ ଆଲୋଚନା କରି ସମର୍ଥ ସେବାୟତମାନେ ନିଅଂଶ ପାଳି ତୁଲାଉଥିଲେ। କିନ୍ତୁ ଗତ ମାସ 4 ତାରିଖରେ ବିଏମସି ଓ ମନ୍ଦିର ପ୍ରଶାସନ ମିଳିତ ଭାବେ କିଛି ସମର୍ଥ ସେବାୟତଙ୍କ ଫୁଲ ଦୀପ ଦୋକାନ ସିଂହଦ୍ୱାର ସମ୍ମୁଖରେ ଉଚ୍ଛେଦ କରାଇଥିବାରୁ ସେହି ଦିନଠାରୁ ସେମାନେ ନୀତିରେ ସହଯୋଗ କରିବେ ନାହିଁ ବୋଲି କଡ଼ା ଚେତାବନୀ ଦେଇଥିଲେ। କିଛି ଦିନ ପରେ ଅର୍ଥାତ୍ 9 ତାରିଖରେ ଏହି ନିଅଂଶ ପାଳି ସେବାରେ ସହଯୋଗ କରିନଥିଲେ ସମର୍ଥ ସେବାୟତ। 50 ଦିନ ବିତିଗଲା ପରେ ସମସ୍ୟା ସମାଧାନ ହୋଇପାରିନଥିଲା। ପ୍ରଶାସନ ଚାହିଁଥିଲେ ଏହି ସମୟ ମଧ୍ୟରେ ଜିଲ୍ଲାପାଳଙ୍କ ଅନୁମତି ନେଇ ଏକ ଜରୁରୀକାଳୀନ ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି ନେଇପାରିଥାନ୍ତା ବୋଲି ବହୁ ବରିଷ୍ଠ ସେବାୟତ କହିଛନ୍ତି। ସେହିପରି ସମର୍ଥ ସେବାୟତମାନେ ମଧ୍ୟ ଅନ୍ୟ ପନ୍ଥା ଅବଲମ୍ବନ କରି ପେଟପାଟଣା ଓ ବୃଷ୍ଟି ପାଇଁ ପ୍ରଶାସନ ଆଗରେ ପ୍ରତିବାଦ କରିପାରିଥାନ୍ତେ। କିନ୍ତୁ କାର୍ତ୍ତିକ ଭଳି ମାସରେ ଦିଅଁଙ୍କ ସେବା ବନ୍ଦ କରିବା ସମ୍ପୂର୍ଣ୍ଣ ଅଶୋଭନୀୟ ବୋଲି ଦିନ ଦ୍ୱିପହରେ ଅବଢ଼ା ଭୋଗ ପାଇଁ ଆସି ନିରାଶ ହୋଇ ଫେରିଥିବା କିଛି ଶ୍ରଦ୍ଧାଳୁ କହିଛନ୍ତି। ଜଣେ ବରିଷ୍ଠ ସମର୍ଥ ସେବାୟତ କହିଛନ୍ତି, ପ୍ରଶାସନ ଆମ ନାକରେ ଦଉଡ଼ି ବେକରେ ବାନ୍ଧି କଲବଲ କରୁଛି। ଶେଷରେ ଆମେ ନିରୁପାୟ ହୋଇଛୁ। ଦୀର୍ଘ ବର୍ଷ ହେଲା ନିଅଂଶ ପାଳି ଦ୍ୱନ୍ଦ୍ୱ ତୁଟାଇଲେ ନାହିଁ, ତା ସହିତ ପେଟ ପାଟଣା ପାଇଁ ଦୋକାନଟିଏ ଖୋଲିଲେ ରଖେଇ ଥୋଇଦେଲେ ନାହିଁ। ତଥାପି ଆଜି ମଧ୍ୟ ମନ୍ଦିର ପ୍ରଶାସନ କଥା ମାନି ମନ୍ଦିର କାର୍ଯ୍ୟକୁ ଆଲୋଚନା ପାଇଁ ପିଲା ଆସିଥିଲେ, କିନ୍ତୁ ସେମାନଙ୍କୁ ବିବାଦ ତୁଟାଇବା ଲାଗି ପ୍ରଶାସନ ଲିଖିତ ପ୍ରତିଶ୍ରୁତି ଦେଲା ନାହିଁ ବୋଲି ସେବାୟତ କହିଛନ୍ତି। ଅସହଯୋଗର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। ସେଦିନ ନିଅଂଶ ପାଳିର ସେବାୟତ ନ ଆସିବାରୁ ସମସ୍ତ ନୀତି ଆଉ ଧୂପ ବେଳେ ବିନା ଘଣ୍ଟ ବାଦ୍ୟରେ କାମ ଚଳାଯାଇଥିଲା। ସେତେବେଳେ ଯଦି ପ୍ରଶାସନ ଘଟଣାକୁ ଗୁରୁତର ଭାବେ ବିଚାରକୁ ନେଇଥାନ୍ତା, ହୁଏତ ଆଜିର ପରିସ୍ଥିତି ଏଡ଼େଇ ଦିଆଯାଇ ପାରିନଥାନ୍ତା। ମାତ୍ର ପ୍ରଶାସନର ଉଚ୍ଚ କର୍ତ୍ତୃପକ୍ଷ ମାନେ ସୂଚନା ଦେଇଛନ୍ତି, ଆମେ ନିଅଂଶ ପାଳି ବାବଦରେ ତଦନ୍ତ କରୁଛୁ। ମନ୍ଦିର କର୍ତ୍ତୃପକ୍ଷ କହିଛନ୍ତି, ଆମେ ଏବେ ଖୁବ୍ ଶୀଘ୍ର ଏହି ଦ୍ୱନ୍ଦ୍ୱର ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ପ୍ରୟାସ କରୁଛୁ। ଆଶା କରୁଛୁ ଗୁରୁବାର ସେମାନେ ନୀତିରେ ସହଯୋଗ କରିବେ। ଆମେ ନିଅଂଶ ପାଳି ବିବାଦ ତୁଟାଇବାକୁ ତଦନ୍ତ ସାରି ଆସନ୍ତା ମାସ ପହିଲା ସପ୍ତାହ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ଟ୍ରଷ୍ଟ ବୋର୍ଡ ବୈଠକରେ ଚୂଡ଼ାନ୍ତ କରାଯିବ। ଏସବୁ ଜାଣି ଯଦି କୌଣସି ସେବାୟତ ଅମାନିଆ ହୁଅନ୍ତି, ତେବେ ମନ୍ଦିର ପ୍ରଶାସନ ପକ୍ଷରୁ ଜମିବାଡ଼ିଠୁ ସବୁ ସେବା କିଛି ଖୋଳତାଡ଼ ଆରମ୍ଭ କରିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।